ମାଡ଼ ଖାଇବୁ ହେଲା। ଏକ ତ ସ୍କୁଲ ଯାଉନୁ, ପାଲା ଚଲେଇଛୁ ନାହିଁ ନା।
ଯା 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 ଯା।
କିଛି ଟିଭି ନାହିଁ, ସ୍କୁଲ ଯିବନି, କିଛି ନାହିଁ। ପରୀକ୍ଷାର ଲାଷ୍ଟ ଦିନ ଢଙ୍ଗ ଲଗେଇଛି।
8 ଦିନ ତ ମାମା କହିଦବ, ଲେଖିଦେ ଏଇଠି।
ବସିକିନି ପାଠ ପଢ଼ିଦେ, ସ୍କୁଲ ଯାଉନୁ।
ମୁଁ ଆଇଲେ।
ରିଭିଜନ କରିଦେ। ତୁ କ'ଣ ପାଇଁ ସ୍କୁଲ ଗଲୁ ନାହିଁ? ବେକାରିଆ କଥାବାର୍ତ୍ତା କରନି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଆସନି ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଏବେ ତ ଟାଇମ୍ ହେଇଗଲାଣି 11ଟା ବାଜିବ। ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଏ ଭିତରେ ମୁଁ ଚା ପିଇ ଦେଇଛି, ପରଟା କରିନା ଖାଇଛି। ଆଉ ଏ ସ୍କୁଲ ବାହାରିଲା, କିନ୍ତୁ ଗଲା ନାହିଁ ସ୍କୁଲ। ଏମିତି ଦିନେ ଗଲେ ଦିନେ ଯାଉନି। ହଁ, ମିଛ କଥା କେତେ କହୁଛୁ ଛୋଟ ଛୁଆଟେ? ହେଁ, ତୁ ବହୁତ ମିଛ କଥା କହୁଛୁ। ଏଥର କାହା ହଷ୍ଟେଲ ଯିବୁ? ମା ଅନା, ମୁଁ କହୁଛି।
ଏଇଟା ଦିଟା ନେବୁ, ଏଇଟା ଗୋଟେ, ଦିଟା ଦିଟା ଆଉ ଗୋଟେ।
ମୁଁ ଟିକେ ଦେଖେ।
ଖାଲି ମାଡ଼ ଖାଇବୁ, ଜାଣିଛୁ ଯେମିତି ହଉଛୁ।
I.
କ'ଣ ବାଜିଗଲା?
ହଉଥିଲା କବାଟ ଯୋଉ ଲୁହାଟା ଏଇଠି ଉଠିଗଲା। ଏ ଯୋଉ ଝଞ୍ଜିରେ।
ସ୍କୁଲ ଯେତେବେଳେ ନ ଯାଉ ଯା, କ'ଣ ହବ? ଖେଚଡ଼ା ହଉଛି। କ'ଣ ନେଇଛି? ଖାଲି ତ ଟିଭି ଦେଖିବ ନା ଟାଇମ୍। ଆଜି ଦେଖନ୍ତୁ ଆମର ପରିବା କ'ଣ ଆସିଛି। ନୂଆ ବାଦାମ ଆସିଛି, ବୋଇତାଳୁ, ମକା, ଏଠି କ'ଣ ଅଦା ରସୁଣ ଆଣିଛନ୍ତି, ବାଇଗଣ, ବିମ୍ ଛୁଇଁ, ଆଳୁ, ପିଆଜ। ଆମେ ଯିବା ଖଟଟାକୁ ଝାଡ଼ିବା। ଖଟଟାକୁ ଏମିତି ଖାଇକିନା ସବୁ ପକେଇଛି ଖଟରେ। ସବୁ ଭୁଜିଆ, ମିକ୍ସଚର୍ ସବୁ ପଡ଼ିଛି ଖଟରେ। ପ୍ରଥମେ ଯିବା ଖଟ ଝାଡ଼ିବା। ବେଡ଼ସିଟ୍ଟାକୁ ସକାଳେ ଭାଙ୍ଗିକି ରଖିଥିଲି, ସେ ପୁଣି ବେଡ଼ସିଟ୍ଟାକୁ ଏମିତି ପକାଇ ଦେଇଛି। ଆଉ ପ୍ରଥମେ ଯିବା କାମ କରିବା, ତାପରେ ଭାତ ବସେଇଦେବା। ଉପରେ ବାଲ୍ଟିଟା ସଫା କରିବା ପାଇଁ କାଲି ସଫା କରିକିନା ଶୁଖେଇଥିଲି ଗ୍ରୀସ୍ ବାଲ୍ଟିରେ, ତେଣୁକରି ଆଉ ଟିକେ ସଫା କରିଦେବି। ଆଉ ଏବେ ଚାଲିଲି କାମ ସାରେ, ତାପରେ କଥା ହେବା। ଏବେ ଟାଇମ୍ ବାଜିଗଲାଣି 1:30। ରୋଷେଇ ସରିଲା। ଆଜି କିଛି ନହେଲେ ସନ୍ତୁଳା କରିଛି, ଆଉ ଡାଲିଟାର ଅଛି, ଆଳୁ ସିଝା ଅଛି। ସନ୍ତୁଳା ନାହିଁ ଖାଇବା ପାଇଁ ଇଚ୍ଛା ହେଲା, ସନ୍ତୁଳା ଖାଇବା, କିଛି କଲି ନାହିଁ। ଆଉ ଯାଉଛି ଭାତ ଖାଇଲି, ମା ଝିଅ ଖାଇବନି। ଦେଖନ୍ତୁ, ପିଲାଟା ବସିକି ଟିଭି ଦେଖୁଛି। ସନ୍ତୁଳା ଭାତ, ଆଉ କିଛି ନାହିଁ। କେତେ ଡାକିଲାଣି, ତମେ ଶୋଇଥିଲ ନା କ'ଣ?
ଆଲେ ଭାତ ବାଢ଼େ ନା ଲୋ, ସେ ଭାତ ବାଢ଼ିକି ମୁଁ କହିଦେବି ତାକୁ।
ମୁଁ କହିଦେବି ନା ମା କହିଦେବେ? ଏଇ ଯାଅ, ମୁଁ କହିଦେବି, ଆସନୁ।
କହିଦେବୁ ମୁଁ।
ମା ଯାଇକିନା ଖାଇବା ଭାତ।
ଯା ଖାଇଦେ।
କେଥର ଲିପଷ୍ଟିକ୍ ଲଗେଇଲୁଣି ଟିକେ ଶୁଣେ ଆଗେ।
ତୁ ତ ଭୋଟ ମିଷ୍ଟେକ୍ ନ କରୁଛୁ, ମୁଁ ତ କେବଳ ମିଷ୍ଟେକ୍ ଲଗେଇନି।
ଘରେ ରହି ସେ କେତେ ଲିପଷ୍ଟିକ୍ ଲଗଉଛି, ଦେବି ଗୋଟେ ଖୁନ୍ଦା, ଜାଣିଛୁ ନା?
ତୋତେ ଗୋଟେ ଖୁନ୍ଦା ଦେବି ତୋ ପେଟକୁ ଦେଖିବୁ। କହିଲୁ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଜି ଆକ୍ଚୁଆଲି ଚା ପିଇନି, ମୁଣ୍ଡ ବିନ୍ଧା ଆରମ୍ଭ ହେଇଗଲାଣି। ଟିକେ ଚା ବସେଇବା। ଆକ୍ଚୁଆଲି ଯେ ମୁଁ ଚାହା ପିଇନଥିଲି, ମୁଣ୍ଡ ବିନ୍ଧା ହେଇଗଲାଣି। ସବୁ ରୋଷେଇ ଭିଡ଼ିଓ ସବୁ ଛାଡ଼ୁଥିଲି ମାନସ ସାହୁ ଚ୍ୟାନେଲରେ। ଏବେ ଚା ବସେଇଦିଏ। ମକା ସିଝେଇ ଦେଇଛି, ବାଦାମ ସିଝେଇ ଦେଇଛି, ପ୍ରେସର ବାଦାମ ମକା ସିଝେଇ ସାରିଛି।
ପ୍ରେସରରେ ବାଦାମ ସିଝେଇଛି। ଏଠାରେ ମକା ସିଝେଇ ଦେଇଥିଲି। ଏବେ ମୋ ଚା ଫୁଟିବ, ତାପରେ ପିଇବା। ଆକ୍ଚୁଆଲି ବାଦାମରେ ମୁଁ ଏତେ ଲୁଣ ପକେଇନା ସିଝେଇଲି। ବାଁ ହାତରେ ଖାଇ ଯେମିତି ହୁଏ। ମକା ବି ଖାଇନି ମୁଁ। ସିଝେଇ ଦେଇକିନି ଯାଇଥିଲି ଭାରି ସନ୍ଧ୍ୟା ଦେବି ବୋଲି। ପିଇବାନି, ଖାଇବା ପଛେ କ'ଣ ପାଇଁ ଚା ପିଇବାର ଅଛି। ଯଦି ମକା ବାଦାମ ଖାଇ ଚା ପିଇବି, ମଣିଷ ଯାହା ହବ। ଥଣ୍ଡା ପାଇଁ ତ ମେଡ଼ିସିନ ଖାଉଛି, ପୁଣି ସେ ଯାହା ହବ ଜାଣିଥିବେ। ମୋ ଚା ହେଇଗଲାଣି, ଟିକେ ଚା ପିଇସାରେ ତାପରେ କଥାବାର୍ତ୍ତା ହେବା। ରାତି ପାଇଁ କ'ଣ ରୋଷେଇ କଲି କ'ଣ ନାହିଁ। ଆଜି ତାର ଟ୍ୟୁସନ୍ ଆସିନି, ଆସି ପିଲାଟା ପୁଣି ମୋବାଇଲ ଦେଖିଲାଣି। ଏ ମୋର ଚାହା ନୁହଁ ତ ମୋର ସନ୍ଧ୍ୟାବେଳେ ଜଳଖିଆ ଇଏ ମୁଢ଼ି ଆଉ ଭୁଜିଆ। ଆକ୍ଚୁଆଲି ମୁଁ କପ୍ରେ ଚାହା ପିଏନି, ମୁଁ ସବୁବେଳେ ତାଟିଆରେ ପିଏ। ମୁଁ କପ୍ରେ ପିଇପାରିବିନି, ପୁଣି ଚାମଚ। ଚାମଚ।
ଚାମଚ ନା ପାମଚ? ଚାମଚ କଣ ପାମଚ?
ଉଁ?
ପାମଚ ମାନେ ଚାମଚ।
ମୋତେ ଖାଲି ଚା ପିଇଲେ ଶାନ୍ତି ଲାଗେନି, ଯେତେ ଚା ପିଇଲେ ଶାନ୍ତି ଲାଗିବନି କିଛି। ହୁଁ। ମୁଁ ଚା ପିଇ ସାରେ।
ଚାହା ପିଇସାରି।
ଆଉ ଚା ପିଇନଥିଲି ବା। ଖାଉନ ବାଦାମ ଆଣିକିନା, ଥଣ୍ଡା କରିଦେଇଛି, ଝାଡ଼ା ହବନି। 2.5 କିଲୋ ଆଣିଥିଲେ 100 ଟଙ୍କାର। ମକାର କେତେ କେତେ ଟଙ୍କା ଜାଣିନି, 500 ଟଙ୍କାର ପରିବା ସକାଳ ଆଣିଥିଲେ।
ମକାର 25 ଟଙ୍କା ଲେଖା ନେଇଥିବ 2 କିଲୋ।
ମୁଁ ଜାଣିନି।
50 ଟଙ୍କା। 25 ଟଙ୍କା।
ଭାତ କନେ ଖାଇ ପକେଇଲେ ଝିଅ।
ଡାଲି ଆଳୁ।
ଆଁ?
ଡାଲି ଆଳୁ।
ସନ୍ଧ୍ୟାବେଳେ ଡାଲି ଖାଲି ଖାଇଯାଉଛି ସବୁଦିନେ।
ଆଉ ଟମାଟର ଖାଇବୁ ନା କଣ?
ଟ୍ୟୁସନରୁ ଆସିଲା, ଏବେ ମକା ଖିଆ ଚାଲିଲା। ପୁରା ଭଲ ମିଠା ମକା।
ମିଠା କଣ? ମିଠା ଲାଗିବନି କଣ? ପିତା ଲାଗିବ।
ମୁଁ ଲୁଣ ପକେଇ ଦେଇଥିଲି ବେଳେ। ପକେଇଥିଲି।
ଲୁଣ ପକେଇଲୁ ପଇସା ମିଠା ଲାଗିବ।
ହଁ ତ।
ଲୁଣ ପକେଇ ଦେଇଛି। ଏଟା ଗାଣ୍ଡି କଣ ବଡ଼ ଉଠଉଛି, ତଳରେ ବସିବ କହିଯାଉଛି, ସେଠି କହିଥା।
ମୁଁ ତାକୁ ଦଉଛି ପାଉନି, ମତେ ମୁଁ ପାଉନି ତତେ।